ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ତହସିଲରେ ନୂତନ ଭାବେ ଯୋଗଦାନ କରିଥିବା ତହସିଲଦାର ଅନୁପ କୁମାର ବେହେରା ମହୋଦୟ ଭଦ୍ରକରେ ଜଣେ ସୁନାମଧନ୍ୟ ଡେପୁଟି କଲେକ୍ଟର ଥିଲେ ଓ ଖଇରାକୁ ତହସିଲଦାର ହୋଇ 11/5/2026ରେ ଯୋଗଦାନ କରିଛନ୍ତି। ଅନ୍ୟ ଜଣେ ଆଡିସନାଲ ତହସିଲଦାର ଗଦାଧର ସେଠୀ ଜଣେ ଦକ୍ଷତା ସମ୍ପୂର୍ଣ୍ଣ ଅଫିସର, ଯିଏକି ଆଗରୁ ଖଇରା ତହସିଲରେ ସୁରୁଖୁରୁରେ କାର୍ଯ୍ୟ କରି ଡେପୁଟେସନରେ ଯାଇଥିଲେ ଓ ବର୍ତ୍ତମାନ ଆଡିସନାଲ ଭାବରେ ଯୋଗ ଦେଇଛନ୍ତି। ଏବଂ ଅନ୍ୟ ଜଣେ ଅଫିସର ପ୍ରିୟଦର୍ଶୀ ରାଜେଶ ମଧ୍ୟ ବାଲେଶ୍ୱର ଜିଲ୍ଲାପାଳ ଅଫିସରୁ ଦକ୍ଷତା ସମ୍ପୂର୍ଣ୍ଣ ଅଫିସର ଭାବରେ ଆସି ଖଇରା ତହସିଲରେ ଯୋଗ ଦେଇଥିବାରୁ ଅଞ୍ଚଳବାସୀଙ୍କର ମନରେ ଖୁସିର ବାତାବରଣ ଖେଳିଯାଇଛି। କାରଣ ପୂର୍ବ ତହସିଲଦାରଙ୍କ ସମୟରେ ଲୋକମାନଙ୍କର ବିଭିନ୍ନ ସମସ୍ୟା ଉପରେ ନାହିଁ ନଥିବା ହଇରାଣ ହରକତ ହେଉଥିଲା। ବାରମ୍ବାର ତହସିଲକୁ ଦୌଡ଼ି ଦୌଡ଼ି କୌଣସି କାର୍ଯ୍ୟ ନ ପାଇ ନିରାଶ ହୋଇ ଘରକୁ ଫେରିଯାଉଥିଲେ। କିନ୍ତୁ ବର୍ତ୍ତମାନ ତହସିଲରେ ସମସ୍ତ ଅଫିସରଙ୍କ ଯୋଗଦାନ ପରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିବ ବୋଲି ବୁଦ୍ଧିଜୀବୀ ମହଲରେ ଆଶା କରାଯାଉଛି।
ମୋ ନାଁ ହେଉଛି ଅନୁପ କୁମାର ବେହେରା, OS 1 JB। ମୁଁ ଖଇରା ତହସିଲରେ ତହସିଲଦାର ହିସାବରେ 11/5/2026ରେ ଜଏନ୍ କରିଛି ଏବଂ ପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଖଇରାବାସୀଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କର ସହଯୋଗ କାମନା କରୁଛି। ସମସ୍ତଙ୍କର ସହଯୋଗ ଥିଲେ ମୁଁ ସମସ୍ତଙ୍କର ସେବା କରିପାରିବି। ମୁଁ ସେବକ ହିସାବରେ ଆସିଛି ଏବଂ ସମସ୍ତଙ୍କ ସେବା କରିବା ପାଇଁ ପ୍ରତି ଏବଂ ତୁରନ୍ତ କିପରି ସମସ୍ତ କେସ୍ ଏବଂ ସମସ୍ତଙ୍କ ସହଯୋଗ ଲଭି ସମସ୍ତଙ୍କ କାମକୁ ସୁଚାରୁ ରୂପେ କାମ କରିବି, ସେଥିପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ସମସ୍ତେ ମଙ୍ଗଳ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ।
ୟା ଆଗରୁ ସାର୍ ଆପଣଙ୍କର କ'ଣ, କେଉଁ ଜାଗାରେ କାର୍ଯ୍ୟକ୍ରମ?
ମୁଁ ଏହା ଆଗରୁ ଡେପୁଟି ରେମୁଣାରେ ଥିଲି ତହସିଲଦାର ହିସାବରେ। ତାପରେ ଡେପୁଟି କଲେକ୍ଟର ଭଦ୍ରକ, ପୁଣି ଡେପୁଟି କଲେକ୍ଟର ଭଦ୍ରକରୁ ପୁଣି ଏଠାରେ ପୋଷ୍ଟିଂ ହେଇଛି।
ଗତ କିଛି ମାସ ଧରି ଆମ ତହସିଲ ଅବସ୍ଥା ନଥିଲା, ତ ସେଠି ସାଧାରଣ ଲୋକ ଆସିବା ପାଇଁ, ନ୍ୟାୟ ପାଇଁ ବାରମ୍ବାର ଏଠି ଯାଇ ଫେରିଛନ୍ତି। ବହୁତ ଅଶାନ୍ତ ବାତାବରଣ ଭିତରେ ଏଠି ଚାଲିଥିଲା। ଆମେ ଆଶା କରିବୁ ଆପଣ ସମ୍ପୂର୍ଣ୍ଣ, ଯେହେତୁ ଆମେ ବି ଶୁଣିବାକୁ ପାଇଲୁ ଦୁଇ ଜଣ ଅତିରିକ୍ତ ତହସିଲଦାର ବି ଯୋଗଦାନ କରିଛନ୍ତି, ଆପଣ ବି ୟା ଆଗରୁ ଯୋଗଦାନ କଲେଣି। ଏକୁ କେମିତି ଅଫିସକୁ ନିଜର ଗୋଟେ ପରିବାର ଭଳି ମାନି ଚଳେଇବେ, ଆପଣଙ୍କର ଏଇଟା ଦାୟିତ୍ୱ ରହିବ। ଏଟା ଆମ ତରଫରୁ, ସେଇ ଜନସାଧାରଣଙ୍କ ତରଫରୁ ଅନୁରୋଧ।
ଠିକ୍ ଅଛି। କଥାରେ ଅଛି, ଦେଶ କେ ଫାଙ୍କ ନଈ କେ ବାଙ୍କ, ବୁଝିଲେ କି?
ଠିକ୍ ଅଛି।
ପର୍ସନ୍ ଟୁ ପର୍ସନ୍ ଭେରି କରେ। ସମସ୍ତଙ୍କ ଅଫିସର, ମୁଁ ବି ଜଣେ ଅଫିସର, ସିଏ ଥିଲେ ସିଏ ବି ଜଣେ ଅଫିସର। ତେଣୁ ସମସ୍ତଙ୍କ କାର୍ଯ୍ୟଶୈଳୀ ଭିନ୍ନ ଭିନ୍ନ ହୋଇଥାଏ। ସେ କେମିତି କରୁଥିବେ, ତାଙ୍କୁ ମୁଁ ସମାଲୋଚନା କରୁନାହିଁ। ତେଣୁ ମୁଁ ଏତିକି କମିଟମେଣ୍ଟ କରୁଛି ବା ଖଇରାବାସୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ମୁଁ ସମସ୍ତଙ୍କର ସହଯୋଗ କାମନା କରି ସୁଚାରୁ ରୂପେ କାମ କରିବି।
ଧନ୍ୟବାଦ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଖଇରାରୁ ଅନାଦିଚରଣ ନାୟକଙ୍କ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।